हूँ ଦେଶକୁ ରକ୍ଷା କରିବା ପାଇଁ, ମୁଁ ହିଁ ଅକେଲା କାଫି हूँ ଦେଶବାସୀ की जीवन सुरक्षा ପାଇଁ। फिर भी आप ऐसे घूम रहे हैं बिना मास्क के। जाइए, पहले पहन के आइए। आप एक इंडियन है भाई। କରୋନା ବିଶ୍ୱରେ ଗୋଟେ ମହାମାରୀ ରୂପ ନେଇସାରିଲାଣି। ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ତିଆରିଛନ୍ତି, ତାକୁ ଫଲୋ କରିବାର ଅଛି, କାରଣ it is our campaign. Government ଯେଉଁ ଗାଇଡ଼ଲାଇନ୍ ତିଆରିଛି, ସେଇଟା ସମସ୍ତେ ଜାଣିବା ଦରକାର। It is my campaign, ମୋ ଅଭିଯାନ ସେଇଟା, ଗଭର୍ଣ୍ଣମେଣ୍ଟର ଅଭିଯାନ ନୁହେଁ, ସେଇଟା ଆମ ପରିବାରର। It is your family life campaign, it is your all India family life protection campaign. ସରକାର ଯାହା ବି କରିଛନ୍ତି, ପୁରା ଭାରତବାସୀଙ୍କ ପରିବାରର ଜୀବନର ସୁରକ୍ଷା ପାଇଁ କରିଛନ୍ତି। କିନ୍ତୁ କିଛି ଲୋକ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ମୁଁ ବର୍ତ୍ତମାନ ଦେଖିଲି ବି କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ଆମର ପାଲଲହଡ଼ା ବ୍ଲକରୁ ବାହାରୁଛନ୍ତି। ସେମାନଙ୍କ ପାଖରେ, ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର, କିନ୍ତୁ ସେମାନଙ୍କ ପାଖରେ ମାସ୍କ ନାହିଁ, ସେମାନେ ସେମିତି ବୁଲୁଛନ୍ତି। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ଯଦି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ନ ମାନିବେ, ତାହେଲେ ମାନିବ କିଏ? ତେଣୁ ଲୋକ ଜଣେ ଭାବିବା ଦରକାର ଯେ ମୁଁ ଜଣେ Indian, I am a Indian, I am a one man army. ନିଜକୁ ନିଜେ ଭାବିବା ଦରକାର ଯେ I am a one man army. मैं ही अकेला काफ़ी हूँ देश की सुरक्षा के लिए, मैं ही अकेला काफ़ी हूँ देशवासियों की जीवन की सुरक्षा के लिए। କାରଣ ଜଣେ ଇଣ୍ଡିଆନ୍ ପାଖରେ ପୁରା ଭାରତବାସୀ ଅଛନ୍ତି ତାର ସପୋର୍ଟ ପାଇଁ, ତାର ସୁରକ୍ଷା ପାଇଁ। ତେଣୁ ଜଣକୁ ଜଣେ ନିଜେ ଇଣ୍ଡିଆନ୍ ଭାବିବା ଦରକାର ଯେ ମୁଁ ଏକା ହିଁ ଦେଶକୁ ସୁରକ୍ଷା ଦେଇପାରିବି, ମୁଁ ହିଁ ଏକା ଦେଶବାସୀଙ୍କ ଜୀବନକୁ ସୁରକ୍ଷା ଦେଇପାରିବି। ଯେଉଁ ଲକଡାଉନ୍ ମିନ୍ସ ଲୋକ କେହି ବୁଝୁନାହାନ୍ତି। ଲକଡାଉନ୍ ମିନ୍ସ ଯେ ମୋ ପାଖରେ କିଛି ଯାହା ଡିଜିଜ୍ ଅଛି ଅନ୍ୟମାନଙ୍କ ପାଖକୁ ନ ଯାଉ, ଯଦି କରୋନାର କିଛି ଡିଜିଜ୍ କିଛି ଲକ୍ଷଣ ଥିବ, ଏବଂ ଅନ୍ୟ ପାଖରୁ କିଛି ଯଦି ମୁଁ ଘରୁ ବାହାରିଲି, ଅନ୍ୟମାନଙ୍କ ପାଖରୁ କିଛି ଡିଜିଜ୍ ମୋ ନିଜ ଘରକୁ ନ ଆସୁ। ଲକଡାଉନ୍ ମିନ୍ସ ହେଲା। କିନ୍ତୁ ଏଇଟା ଲୋକ କିଛି ମାନୁନାହାନ୍ତି। ମୁଁ ଦେଖୁଛି ବହୁତ ଲୋକ ମାସ୍କ ପିନ୍ଧୁନାହାନ୍ତି, ବହୁତ ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସାମାଜିକ ଦୂରତ୍ୱ ଯେଉଁଟା ମୁଁ ବହୁତ ଦୋକାନ ଦେଖିଛି, ଦୋକାନରେ ବି ଲୋକ ମାନୁନାହାନ୍ତି, କିଛି ମାସ୍କ ପିନ୍ଧୁନାହାନ୍ତି। ତେଣୁ 14 ଦିନ ପରେ ମୁଁ ଆଜି ବାହାରିଛି ଘରୁ। 14 ଦିନ ପୁରା ବି ମୁଁ ଘରେ ନିଜକୁ କ୍ୱାରେଣ୍ଟାଇନ୍ରେ ରଖିଲି। ଆଜି ମୁଁ ବାହାରିଛି, କିଛି ଭାବିଛି, କିଛି ମାସ୍କ ବି ଘରେ ତିଆରି ଥିଲି, ଯେତିକି ନିଜ ଯେତିକି ସମୟ ପାଇଛି ମାସ୍କ ତିଆରିଛି, ମୁଁ ଆଜି ଲୋକଙ୍କୁ ବି ବାଣ୍ଟିଛି। ତାପରେ ମୁଁ ରାତିରେ ବି ଆଜି ଯେତିକି ସମୟ ପାଇବି, ମୁଁ ନିଶ୍ଚିତ ପ୍ରତି ଗାଁ ଯିବି, ଯେତିକି ମୋ ସମ୍ଭବ ହୋଇପାରିବ ମୁଁ ଯେତିକି ଗାଁକୁ ଯିବି, ନିଶ୍ଚିତ ଲୋକଙ୍କୁ ସଚେତନ କରିବି। ରାତିରେ ମାସ୍କ ତିଆରିବି ଏବଂ ଦିନରେ ବୁଲିବି, ଲୋକଙ୍କୁ ବାଣ୍ଟିବି ଏବଂ ସଚେତନତା କରିବି। ଆଉ ମୁଁ ଲୋକଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ନିଜକୁ ନିଜ ଜଣେ ଇଣ୍ଡିଆନ୍ ଭାବନ୍ତୁ ଯେ ମୁଁ ଜଣେ ଭାରତୀୟ, ପୁରା ଭାରତବାସୀ ମୋ ପାଖରେ ଅଛନ୍ତି ମୋର ସୁରକ୍ଷା ପାଇଁ। ତେଣୁ ଯେପର୍ଯ୍ୟନ୍ତ ଜଣେ ଇଣ୍ଡିଆନ୍ ନିଜକୁ ନ ଭାବିଛି, ଖାଲି ଭାବିବ ଯେ ଘର ମୋର, ପରିବାର ମୋର, ମୋ ସମ୍ପତ୍ତି ମୋର, ସିଏ ବି ଭାବିବା ଦରକାର ଯେ ଭାରତ ଦେଶବାସୀ ମୋର। ତେଣୁ ମୁଁ ଲୋକଙ୍କୁ ନିବେଦନ କରିବି, all Indians I request please, ଯେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଫଲୋ କରନ୍ତୁ, ଲକଡାଉନକୁ ମାନନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ମାସ୍କ କମ୍ପଲସରି ୟୁଜ୍ କରନ୍ତୁ।